2021 ଯେତେବେଳେ ନେଇକି ମୁଁ 10th ସରିଲା ପରେ କଲେଜକୁ ଯାଉଥିଲି, ବେସିକାଲି +2କୁ ଯାଉଥିଲି। ଆଉ ସେଇ ଟାଇମ୍ରେ ମୁଁ ଗୋଟେ ଏମିତି ମଣିଷ ଥିଲି କି ବହୁତ ହି ନର୍ଭସ୍, ବହୁତ ହି ସାଏ, ଇଣ୍ଟ୍ରୋଭର୍ଟ ଟାଇପ୍ ପର୍ସନାଲିଟି ବାଲା ଏମିତି ପିଲା ଥିଲି ହେଲା। ମୋତେ ଯଦି କାହା ସାଙ୍ଗେ କଥା ହେବାର ଅଛି ତ ଝାଳ ପଡ଼ିଯିବାର। ମୁଁ ଆଗରେ ଥୋଡ଼ ଯାକ ଭାବବାର କି କ'ଣ ହେବ, ଆରେ ଭାଇ ସାହେବ କ'ଣ ହେବ, କେମିତି ହେବ, ଏତେ ନର୍ଭସ୍ ଫିଲ୍ କରବାଟା ହେଲା। ମୁଁ ଫୋର୍ଥ କ୍ଲାସ୍ରୁ ଆରମ୍ଭ କରିକିନା ପୁରା କାଟୁ +2 ଯାଇ ନେଇକି ବହୁତ ନର୍ଭସ୍, ବହୁତ ସାଏ, ଇଣ୍ଟ୍ରୋଭର୍ଟ ପରେ ପିଲା ଏମିତି ଥିଲି ହେଲା। ଆଉ ସେଇ ଟାଇମ୍ରେ ମୋତେ ଷ୍ଟେଜ୍ରେ ଯିବା ତ ଦୂର କଥା, କାହା ସାଙ୍ଗେ କଥା ହଉ କହିଲେ ମୋ ପାଖେ ଝାଳ ବାହାର ପଡ଼ିବ ହେଲା। ଏତେ ସାରା ଚିନ୍ତା ଯାକ ମୋ ମାଇଣ୍ଡରେ ଆସୁଥିବ, ଆରେ ବାପ, ଇଭେନ୍ ମୁଁ ଦୋକାନରେ ଯିବା ପାଇଁ ବି ଲାଜ ହେବାର, ଜାଣିଛୁ କି ନା, ମୋତେ କ'ଣ ପଚାରିବି, 5 ଟଙ୍କା ଧରିକିନା ଯିବି କି 10 ଟଙ୍କା ଗୋଟେ ଧରିକିନା ଯିବି କି, ଏମିତି ଜିନିଷ ଯାକ ବି ଥିଲା, ଜାଣିଛୁ କି ନା, ମୋ ଭିତରେ। ଓକେ, ସୋ ତମମାନଙ୍କ ସାଙ୍ଗେ ନେଇ ଗୋଟେ ଛୋଟିଆ ଷ୍ଟୋରିଟି ସେୟାର କରୁଛି। ଯେତେବେଳେ ନେଇକି ମୁଁ +2ରେ ଫାର୍ଷ୍ଟ ଟାଇମ୍ ଗଲି, ଯେତେବେଳେ ଆମର ଫାର୍ଷ୍ଟ ଡେ ଥିଲା, ସେଇ ଟାଇମ୍ରେ ନେଇକି ଆମମାନେ କ୍ଲାସ୍ ରୁମ୍କୁ ଏଣ୍ଟ୍ରି ମାରିଲୁ ହେଲା। କ୍ଲାସ୍ ରୁମ୍କୁ ବି ଗଲା ଟାଇମ୍ରେ ଆମମାନଙ୍କୁ ଟିଚର୍ସକୁ ମେ I come in sir ଏମିତି ପଚାରିବାର ଥିଲା ହେଲା। ଆଉ ସେ ଜିନିଷ ପଚାରିବା ପାଇଁ ବି ମୁଁ ବହୁତ ଲାଜ ହେବାଟା। ତ ମୋ ସାଙ୍ଗ ପଚାରିଲା ଆଉ ଆମମାନେ ଭିତରକୁ ଗଲୁ। ସୋ ଭିତରେ ସାର୍ ଥିଲେ ଆଉ ପିଲାମାନେ ବି ଥିଲେ, ଆଉ ଫାର୍ଷ୍ଟ ବେଞ୍ଚଟି ଖାଲି ଥିଲା, ସେଇଥିପାଇଁ ଆମମାନେ ସେଇଠି ବସି ପଡ଼ିଲୁ। ତ ଆଜି ଫାର୍ଷ୍ଟ ଡେ ଥିବା ନେଇକି ସାର୍ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ କହୁଛନ୍ତି ଆଉ ତାଙ୍କ ଜୀବନରେ ନେଇକି କ'ଣ ହେବାକୁ ଚାହୁଁଛନ୍ତି ବଡ଼ ହେଇକିନା, ନିଜ ଡ୍ରିମ୍ଟା ତାହା ପଚାରୁଛନ୍ତି, ଠିକ୍ ଅଛି। ସୋ ତିନିଟା ଲାଇନ୍ରେ ଟେବଲ୍ସ ରଖା ହେଇଥିଲା, first, second, third for example. ଆଉ ଫାର୍ଷ୍ଟରେ ପୁଅ ପିଲାମାନେ ବସିଥିଲେ, ସେ ମଝିରେ ଝିଅ ପିଲା ବସିଥିଲେ, ଆଉ ଆମମାନେ ଲାଷ୍ଟରେ ବସୁ, ଠିକ୍ ଅଛି। ତ ସିଆଡ଼ୁ ଷ୍ଟାର୍ଟ ହେଇକିନା ଆସିଲା ଆଉ ଆମମାନେ କ'ଣ କି ସେଦିନ ଭାଗ୍ୟ, ଆମମାନେ ଫାର୍ଷ୍ଟ ବେଞ୍ଚରେ ବସି ପକାଉଛୁ, ୱାହ। ତ ଫାର୍ଷ୍ଟ ଡେ କଲେଜରେ ଯାଇଛୁ ଆଉ ଏସବୁ କାଣ୍ଡ ହେଇଯାଇଛି। ଜଣେ ଜଣେ ପିଲାମାନେ ନେଇକି ଠିଆ ହେଇକିନା କହୁଛନ୍ତି, ମାଇ ନେମ୍ is ଫଲାନା ଢିମକାନା, ମୋର ସ୍ୱପ୍ନ ଫଲାନା ଢିମକାନା। ସାର୍, ମୋ ନାଁ ହେଉଛି ଅନନ୍ତ ସାହୁ, ମୁଁ ଗୋଟେ ପୋଲିସ ହେବାକୁ ଚାହୁଁଛି। ଏମିତି ମ୍ୟାମ୍ ମାଇ ଏମିତି ସବୁ ଝିଅ ପୁଅମାନେ କହିକି ଆଇଲେ। ଏବେ ଆମମାନଙ୍କ ଲାଇନ୍ରେ ଆସିଲା, ଠିକ୍ ଅଛି। ଆଉ ମୋ ପାଳିଟି ଆସିଲା ହେଲା। ଯେତେବେଳେ ଷ୍ଟାର୍ଟିଂରେ ସାର୍ କହିଥିଲେ କି ନିଜ ଡ୍ରିମ୍ସ ଆଉ ନାଁ ଯାକ ଇଣ୍ଟ୍ରୋଡକ୍ସନ୍ କର, ମୁଁ ଏ ଜାଗାରେ ମନରେ ଭାବିଦେଉଛି, my name is Sudarshan Jani and I କ'ଣ କହିବି, my name is Sudarshan Jani, I want to be, even ତ ମୋତେ ଇଂଲିଶ ଭଲସେ ଜଣା ନାହିଁ ସେ ଟାଇମ୍ରେ, ବଟ୍ ଫିର୍ ବି ମୁଁ ଏମିତି ମନରେ ମନରେ ଭାବି ଦେଉଛି, ଆଗରୁ ପ୍ରିପାରେସନ୍ କରୁଛି ହେଲା। ସେଠୁ ଷ୍ଟାର୍ଟ ହେଇଛି ଧୁକୁ ଧୁକୁ ଧୁକୁ, ପୁରା ହାର୍ଟ ବିଟ୍, ନର୍ଭସ୍, ଝାଳ। ତାପରେ ସାର୍ ମୋତେ ପଚାରିଲେ, ତ ସାର୍ କହିଲେ ତମ ଇଣ୍ଟ୍ରୋଡକ୍ସନ୍ ଦିଅ। ତାପରେ ମୁଁ ଫଟ ସେଠି ହେଇକିନା କହୁଛି, sir Sudarshan Jani, I want to be communication skill. ମୁଁ କହୁଛି କମ୍ୟୁନିକେସନ୍ ସ୍କିଲ୍, ମୋ ଡ୍ରିମ୍ କମ୍ୟୁନିକେସନ୍ ସ୍କିଲ୍। କେଉଁଠୁ ଗୋଟେ ୱାର୍ଡ଼ ମୁଁ ଶିଖିକିନା ଆସିଥିଲି ହେଲା, କମ୍ୟୁନିକେସନ୍ ଭଲ କରିବାର ଅଛି, ଏସବୁ ଜିନିଷ ଶିଖିକିନା ଆସିକିନା ମୋ ଡ୍ରିମ୍ ହେଉଛି କମ୍ୟୁନିକେସନ୍ ସ୍କିଲ୍, ଏମିତି କହିଛି ମୁଁ ସେ ଜାଗାରେ। ତାପରେ ସମସ୍ତେ ମୋତେ ଦେଖୁଛନ୍ତି, ଆଇଁ ଇଏ କେଉଁ ଦୁନିଆରେ ଆସିଲା ବନ୍ଧୁରେ ବୋଲି। ସାର୍ ବି like, communication, okay okay, sit down. ଭାଇ, ମୁଁ କ'ଣ କହିଲି କମ୍ୟୁନିକେସନ୍ ସ୍କିଲ୍ ଗୋଟେ, ମୁଁ ସେ ଟାଇମ୍ରେ ଭାବୁଥିଲି କମ୍ୟୁନିକେସନ୍ ସ୍କିଲ୍ ବୋଲେ ଗୋଟେ କ'ଣ ଗୋଟେ ଜିନିଷ ହେଇଥିବ ହେଲା। ପାୟାଟା ମୁଁ କମ୍ୟୁନିକେସନ୍ ସ୍କିଲ୍ କହିଛି ସେ ଜାଗାରେ ହେଲା, ଲାଜ କଥା ସେ ହେଲା, ବହୁତ ହି ଅକୱାର୍ଡ଼ ମୋମେଣ୍ଟ। ତାର ମୁଁ ବସି ପଡ଼ିଲି। ଦେନ୍ ଆମମାନଙ୍କର କ୍ଲାସ୍ ନର୍ମାଲି ଚାଲିଥିବାର ଅଛି। ଯେତେବେଳେ ବି ନୂଆ ନୂଆ ଟିଚର୍ସ ମାନେ ଆସନ୍ତି, ମ୍ୟାମ୍ ଆସନ୍ତି, ଯିଏ ବି ଆସନ୍ତି ହେଲା, ମୋ ଭିତରେ ବହୁତ ସାରା ଡାଉଟ୍ ଯାକ ଥିଲା, କ୍ୱେଶ୍ଚିନ୍ ଯାକ ପଚାରିବାର ଥିଲା। ଫିର୍ ବି ସେଟା ନିଜ ମନ ଭିତରେ କାମ ରଖିଦେବାଟା। ତମମାନେ ଏ ଜିନିଷ ଫିଲ୍ କରିପାରିବ, ଯେତିକି ବି ଇଣ୍ଟ୍ରୋଭର୍ଟ ପିଲାମାନେ ଥିବେ ତାଙ୍କମାନେ ଏ ଜିନିଷଟା ଜାଣିପାରିବେ ହେଲା। ବେସିକାଲି ମୁଁ ନେଇକି ବହୁତ ହି ଏକ୍ସଟ୍ରିମ୍ ଲେଭେଲରୁ ଇଣ୍ଟ୍ରୋଭର୍ଟ ଟାଇପ୍ ପିଲା ଥିଲି। ମୋତେ ବହୁତ ଡର ଲାଗିବାର ହେଲା। ମୁଁ ଷ୍ଟେଜ୍ ଫିୟର, ଷ୍ଟେଜ୍ ବୋଲେ ମୋତେ ମୁତ ବାହାର ପଡ଼ିବ, ମୁଁ ଯିବି ନାହିଁ ହେଲା, ଭାଇ ମୋତେ ଛାଡ଼ିଦିଅ ୟାର। ଝିଅ ସାଙ୍ଗେ କଥା ହେବାର ଅଛି, ନାଇଁ ଭାଇ ମୁଁ ମୋ ଦ୍ୱାରା ହେବନି, ପ୍ଲିଜ୍ ସାର୍ ଛାଡ଼ି ଦିଅନ୍ତୁ ସାର୍, ଏମିତି ଟାଇପ୍ ହେଲା। ମୋତେ ବହୁତ ଡର, ମୋତେ ପତା ନାହିଁ କ'ଣ ଏ ଜିନିଷଟା ମୋ ଭିତରେ ଥିଲା କି ଏକ୍ସଟ୍ରିମ୍ ଲେଭେଲ୍ ହେଲା। ଆଉ ଯେତେବେଳେ ମୁଁ +2ରେ ଫାର୍ଷ୍ଟ ଟାଇମ୍ ଗଲି, ମୋତେ ଗୋଟେ ଝିଅ ପସନ୍ଦ ବି ଆସିଥିଲା, ବଟ୍ ମୁଁ ତାକୁ ଯାଇକିନା କଥା ହେଇପାରିଲିନି। ମୁଁ ତାକୁ କଥା ହେବାକୁ ବହୁତ ଇଚ୍ଛା ଥିଲା, ଦିଲରୁ ବହୁତ ଇଚ୍ଛା ଥିଲା। ମୁଁ ଏତେ ଭାବବାର, ଓଭର ଥିଙ୍କ କରବାର, କେମିତି ଯାଇକିନା କହିବି, କ'ଣ କହିବି ତା ସାଙ୍ଗେ, କେମିତି କଥା ହେବି, ଆରେ ୟାର କ'ଣ କହିବି, ଯଦି ଏଇଟା ହେଇଗଲେ ସେଇଟା ହେଇଗଲେ କ'ଣ ହେଇଗଲେ ଏଇଟା ହେଇଗଲେ ଫଲାନା ଢିମକାନା, ଏସବୁ ଜିନିଷ ଭାବି ଭାବି ମୁଁ ତାକୁ କେବେ କଥା ହେଇନି ହେଲା। ଗୋଟେ ଦିନ ବହୁତ ହିମ୍ମତ କରିକିନା ମୁଁ ତା ସାଙ୍ଗକୁ ଯାଇକିନା ପଚାରିଲି ହେଲା, ତା ନାଁଟି କ'ଣ କହିକିନା, ବଟ୍ ଫିର୍ ବି ବହୁତ ଅକୱାର୍ଡ଼ ହେଲା, ଏତେ ସ୍ପିଡ଼ ସ୍ପିଡ଼, ନର୍ଭସ୍ ନର୍ଭସ୍, ଏଇଟା ଗୋଟେ କି କଥା, ସେମିତି ହେଲେ ସିଏ ବି ଭାବ ବାପରେ ଇଏ କିଏ ରେ ବାୟାଟା ଆସିଛି କହିକିନା ସେ ତା ସାଙ୍ଗ ମିଶା ଫରାର। ବେସିକାଲି ଆମମାନଙ୍କୁ କମ୍ୟୁନିକେସନ୍, ସୋସିଆଲ ସ୍କିଲ୍ସ ନେଇକି ଆମମାନଙ୍କୁ ବିଲ୍ଡ କରିବାର ଅଛି। ଆମମାନେ ଗୋଟେ ସୋସିଆଲ କ୍ରିଏଚର୍ସ, ମାନେ ଆମମାନେ ମଣିଷ ମାନେ ବନିଛୁ ହିଁ ଏମିତି ସୋସାଇଟିରେ ମାନେ ମିଶିକି ରହିବା ପାଇଁ, କଥା ହେବା ପାଇଁ ହେଲା। ଆମମାନେ ଜଣେ ଜଣେ କେବେ ରହି ପାରିବା ନାହିଁ ହେଲା, ତ ଆମମାନଙ୍କୁ ମିଶିକି ରହିବାର ଅଛି। ସେଇଥିପାଇଁ ଆମମାନଙ୍କୁ ସୋସିଆଲ ସ୍କିଲ୍ସ ତ ଜାଣିବା କଥା ହେଲା, ଯାହାଦ୍ୱାରା ଆମମାନେ ଗୋଟେ ଭାଇଚାରା ବନେଇ ପାରିବା, ନିଜ ଲାଇଫ୍ ପାର୍ଟନର ଖୋଜିପାରିବା। ତ ସବୁ ଜାଗାରେ ସୋସିଆଲ ସ୍କିଲ୍ସ ବହୁତ ଜରୁରୀ। ତମମାନେ ଗୋଟେ ଲିଡର ପରେ ତମମାନେ ଆପ୍ରୋଚ୍ କରିପାର, ତମମାନେ କଥା ହେଇପାରିବ କାହା ସାଙ୍ଗେ ବି, ତମମାନେ ନିଜ ପଏଣ୍ଟ ଅଫ୍ ଭ୍ୟୁ ରଖିପାରିବ, ତମମାନେ ନିଜ ସ୍ପିଚ୍ ଦେଇପାରିବ, ଯାହା ମିଶା କରିପାରିବ। ତାହା ପାଇଁ ସୋସିଆଲ ସ୍କିଲ୍ସ ବହୁତ ଜରୁରୀ। ତମ ପାଟିରୁ ଶବ୍ଦ ବାହାରୁଥିବାର ଅଛି, ବହୁତ ବଢ଼ିଆ ବଢ଼ିଆ ଶବ୍ଦ ଯାକ। ତ ସେଇଥିପାଇଁ ସୋସିଆଲ ସ୍କିଲ୍ସ ବହୁତ ଜରୁରୀ। ଆଉ ଯଦି ଆମେ କମ୍ପେୟାର କରିବା ସେ 2021 ବାଲା ସୁଦର୍ଶନ ଆଉ ଆଜିର ସୁଦର୍ଶନ, ଆଜିର ସୁଦର୍ଶନ ବହୁତ କନଫିଡେଣ୍ଟଲି ନିଜ କଥା ଯାକ ରଖିପାରେ, ବହୁତ ବଢ଼ିଆ କିନା କଥା ହେଇପାରେ ଲୋକମାନଙ୍କ ସାଙ୍ଗେ। ରାଣ୍ଡମ୍ ଲୋକ ଯାହା ସାଙ୍ଗେ ବି ତମେ କହିବ ଯା ତାକୁ ଆପ୍ରୋଚ୍ କରେ, ଯାଇକିନା ଆପ୍ରୋଚ୍ କରିଦେବି, କଥା ହେଇପାରିବି, କନଭରସେସନକୁ ହୋଲ୍ଡ କରିପାରିବି ତା ସାଙ୍ଗେ ଯାଇକିନା। ଆହୁରି ଇଭେନ୍ ଦୋ ଏବେ ଆମମାନଙ୍କ ଗର୍ଲଫ୍ରେଣ୍ଡ ବି ଅଛି, ନିଜ ସୋସିଆଲ ସ୍କିଲ୍ସ ପାଇଁ ଆମେ ଯାଇକିନା ଆପ୍ରୋଚ୍ କରୁଥିଲୁ, ଆମେ କଥା ହେଲୁ ତା ସାଙ୍ଗେ ଯାଇକିନା ସିନା ଆଜି ଗୋଟେ ଏତେ ବଢ଼ିଆ ପାର୍ଟନରଟି ଆମମାନଙ୍କୁ ମିଳିଛି। ତ ଏମିତି ସବୁ ଜିନିଷ ହେଲା। ଏ ତମ ଲାଇଫ୍ର ସବୁ ଆସ୍ପେକ୍ଟରେ ସୋସିଆଲ ସ୍କିଲ୍ସ କାମ ଆସିବ ଯଦି ତୁମେ ଏ ଜିନିଷ ଉପରେ ଆଜି କାମ କରିବନି ନା। ଆଜି ଯଦି ତୁମେ ଏ ଜିନିଷକୁ ଛାଡ଼ ୟାର, ଦେଖିବା ପରେ ଯାଇକିନା କ'ଣ ଗୋଟେ କରିବା, ତ ତୁମମାନେ ଏମିତି ବି ଏକ୍ଜାମ୍ପଲ୍ସ ଯାକ ତୁମମାନଙ୍କୁ ଦେବି। ଆଜି ଯାଇ ବି ନେଇକି ଏତେ ସାରା ଅଙ୍କଲ ଭାଇନାମାନଙ୍କୁ ମୁଁ ଦେଖୁଛି ଯିଏ ନେଇକି ଗୋଟେ ସାଧାରଣ ଲୋକକୁ ଆପ୍ରୋଚ୍ କରିପାରିବେନି, କଥା ହେଇପାରିବେନି। ଯାହାରେ ଭାଇ ତୁ ଯାରେ, ତୁ ଯାରେ, ମୁଁ କଥା ହେଇପାରିବିନି ପାୟା ନା କିଛି। ତୁମମାନେ କେମିତି ଗ୍ରୋ କରୁନ ଲାଇଫ୍ରେ? କିଛି କରିପାରିବନି ଯଦି ସୋସିଆଲ ସ୍କିଲ୍ସ ଯଦି ତୁମମାନଙ୍କୁ ଭଲ ନଥିବ। ସେଇଥିପାଇଁ ଆମମାନଙ୍କୁ ନିଜ ସୋସିଆଲ ସ୍କିଲ୍ସକୁ ଠିକ୍ କରିବାର ଅଛି। ଆଜିଠୁ କାମ କର। ଏଇଟା ଗୋଟେ ଏମିତି ଜିନିଷ, ଆମେ ସ୍କିଲ୍ସ ନା ତୁମମାନଙ୍କୁ ଶୁଣିଲେ ଜାଣିଦେବାର ଅଛି। ସ୍କିଲ୍କୁ ଆମେ ଡେଭଲପ୍ କରିଥାଉ, ଶିଖିଥାଉ। ଗୋଟେ ଦିନରୁ ଏଇଟା କେବେ ହୁଏ ନାହିଁ ହେଲା। ତ ମୁଁ ବି ଆରାମସେ ଧୀରେ ଧୀରେ ଶିଖିଛି ସାଙ୍ଗ, ଆମମାନେ ବି ମିଶିକି ଶିଖ। ମୁଁ ତୁମମାନଙ୍କୁ ସବୁ ଗୋଟେ ଏମିତି ସିକ୍ରେଟଟା ସେୟାର କରିବାକୁ ଯାଉଛି, ଯାହାକୁ ତୁମମାନେ ଯଦି ନିଜ ସୋସିଆଲ ଲାଇଫ୍ରେ ୟୁଜ୍ କରିବ, ତ ତୁମମାନେ ବହୁତ ଜଲ୍ଦି ନିଜ ସୋସିଆଲ ସ୍କିଲ୍ସକୁ ଇମ୍ପ୍ରୁଭ୍ କରିପାରିବ ଆଉ ତୁମମାନେ ବଢ଼ିଆ ହେଇଯିବ ଭାଇ, ତୁମେ ପ୍ରୋ ଲେଭେଲ୍ ହେଇଯିବ, ଜାଣିଛ କି ନାହିଁ? ଜିନିଷଟିର ନାଁ ହେଉଛି ଦି ଏକ୍ସପୋଜର ଥେରାପି। ସୋ ଏ ଜାଗାରେ କ'ଣ ହେଇଥାଏ, ତୁମେ କୌଣସି ଗୋଟେ ଜିନିଷକୁ ନେଇକି ଧୀରେ ଧୀରେ ହେଇକିନା ୟୁଜ୍ ହେଇଥାଉ। ଫର୍ ଏକ୍ଜାମ୍ପଲ୍, ଆଗରେ କ'ଣ ହେଉଥିଲା ପୁଣି, ଗୋଟେ ବିଷକନ୍ୟା ମାନେ ଥାନ୍ତି ପୁଣି ହେଲା, ତାଙ୍କମାନେ କ'ଣ କରୁଥିଲେ, ନିଜ ଭିତରେ ନେଇକି ବିଷକୁ ଟିକେ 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 କିନା ନିଅନ୍ତି ପୁଣି, ମାନେ ଖାଆନ୍ତି, ଯାହାଦ୍ୱାରା ନେଇକି ତାଙ୍କୁ ଆହୁରି ବିଷ ଚଢ଼େ ନାହିଁ ପୁଣି ହେଲା। ତାଙ୍କୁ ବିଷ ଚଢ଼ୁ ନଥିଲା, ତ ତାଙ୍କେ ତାଙ୍କ ଲିପ୍ସରେ ବିଷ ରଖୁଥିଲେ ଏମିତି ଜିନିଷ। ଆଉ ରାଜାମାନଙ୍କ ସାଙ୍ଗେ ଯେତେବେଳେ କିସ୍ କରାକରି ହେଲେ ସେମିତି ଟାଇପ୍ ହେଲେ ରାଜାମାନଙ୍କୁ ମାରି ଦେଉଥିଲେ, ସେମିତି ଟାଇପ୍ ଥିଲେ ପୁଣି ହେଲା। ତ ୟାକୁ ହିଁ କୁହନ୍ତି ଏକ୍ସପୋଜର ଥେରାପି। ତମେ ଧୀରେ ଧୀରେ ଗୋଟେ ଜିନିଷକୁ ୟୁଜ୍ ହୋଇଥାଉ, ଯାହାଦ୍ୱାରା ତାର ନେଇକି ଇମ୍ପାକ୍ଟ ଯାକ କମିଯାଇଥାଏ। ଫର୍ ଏକ୍ଜାମ୍ପଲ୍, ମୋତେ ଷ୍ଟେଜ୍ ଫିୟର୍ ଯାକ ଥିଲା, ମୋତେ ଲୋକମାନଙ୍କ ସାଙ୍ଗେ କଥା ହେବାକୁ ଡର ଲାଗୁଥିଲା। ତ ମୁଁ ଏ ଜିନିଷକୁ କେମିତି ୟୁଜ୍ କଲି କହିଲେ, ମୁଁ ଧୀରେ ଧୀରେ କିନା ଏ ଜିନିଷକୁ କରିବାକୁ ଲାଗିଲା ହେଲା। ସେ ଗୋଟେ ବହୁତ ହି ବେଚେନି ସିଚୁଏସନ୍ ଯାକ ବିଲ୍ଡ ହୁଏ ନାଇଁ କି, ସେ ଟାଇମ୍ରେ କଥା ହେବାକୁ ଯିବା ଆଗରୁ ବହୁତ ଆରେ ୟାର ନର୍ଭସ୍ ଫିଲ୍ ହୁଏ, କେମିତି କରିବି, କ'ଣ କଥା ହେବି, ଏସବୁ ଜିନିଷକୁ ଧୀରେ ଧୀରେ ୟୁଜ୍ ହେଲି। ବିଲିଭ୍ କର ମାନେ ମୁଁ ତମଠୁ ମିଶା ବହୁତ ବଡ଼ ଇଣ୍ଟ୍ରୋଭର୍ଟ ଟାଇପ୍ ସାଇ ପିଲା ଥିଲି ପାଇଲା। ତ ଷ୍ଟାର୍ଟିଂରେ ବଡ଼ ବଡ଼ ଲୋକମାନଙ୍କୁ ଯାଇକି ପଚାରୁଥିଲି, ଅଙ୍କଲ, ବୁଢ଼ା, ମାଉସୀ ଏମିତି ମାନଙ୍କୁ ପଚାରୁଥିଲି କି ଅଙ୍କଲ, ସେ ବସଷ୍ଟାଣ୍ଡ କୁଆଡ଼େ ଅଛି, ଅଙ୍କଲ, ସେ ଦୋକାନଟି କୁଆଡ଼େ ଅଛି, ଅଙ୍କଲ, ସେ ଗାନ୍ଧୀ ପାର୍କଟି କୁଆଡ଼େ ଅଛି, ଏମିତି ଅଙ୍କଲମାନଙ୍କୁ ପଚାରିଲି। ତାପରେ ଧୀରେ ଧୀରେ ଭାଇନାମାନଙ୍କୁ ପଚାରିଲି। ତାପରେ ଧୀରେ ଧୀରେ ଟ୍ରାଏ କଲି କନଭରସେସନ୍ ହୋଲ୍ଡ କରିବା ପାଇଁ। ହାଇ ଅଙ୍କଲ, ମୁଁ ଆକ୍ଚୁଆଲି ରାୟଗଡ଼ା ନୂଆ ଆସିଛି, ଯଦି କ'ଣ କହିପାରିବେ କି ଜାଗାରେ କୁଆଡ଼େ ବୁଲବାଟା କ'ଣ ଭଲ ଜାଗା ଅଛି। ଏମିତି ଧୀରେ ଧୀରେ ଗୋଟେ ଅଲଗା ଅଲଗା କନଭରସେସନ୍ ଯାକ ଖୋଜି ଖୋଜିକିନା ଧୀରେ ଧୀରେ ନିଜକୁ ନେଇକି ସେ ଅନକମ୍ଫର୍ଟେବଲ୍ ସିଚୁଏସନ୍ରେ ନିଜକୁ ପକାଉଥିଲି, ଲୋକମାନଙ୍କ ସାଙ୍ଗେ ଯାଇ କଥା ହେବାଟା। ତ ଧୀରେ ଧୀରେ ମୁଁ ସେ ଜିନିଷକୁ ୟୁଜ୍ ହେଉଥିଲି। ଓହୋ, ଓକେ। ଷ୍ଟାର୍ଟିଂରେ ମୋତେ ବହୁତ ନର୍ଭସ୍ ହେଲା, ଦେନ୍ ଧୀରେ ଧୀରେ କମୁଥିଲା। ଓକେ, ଯେତେବେଳେ ମୁଁ ସନ୍ଧ୍ୟାରେ ବୁଲିବାକୁ ଯିବାର, କାହା ସାଙ୍ଗେ ଗୋଟେ କଥା ହେବା ଟ୍ରାଏ କରାର, ଆଉ ଏମିତି ହିଁ ଧୀରେ ଧୀରେ ମୋତେ ସେ ଡର ଟିକେ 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 କମି କମି ଯାଇକିନା ଆଜି ମୁଁ ଯାହା ସାଙ୍ଗେ ବି କଥା ହେଇପାରୁଛି, ଇଭେନ୍ ଷ୍ଟେଜ୍ରେ ଯାଇକିନା ନିଜ କଥାକୁ ମିଶା ରଖିପାରୁଛି। ଏବେ ଯେମିତି ଏ ଭିଡ଼ିଓକୁ ଯେତେବେଳେ ରେକର୍ଡ଼ କରୁଛି, ଧୀରେ ଧୀରେ ମୁଁ ଟ୍ରାଏ କରୁଥିଲି। ଆଗରେ ନର୍ଭସ୍ ହେଉଥିଲି, ଫମ୍ବଲ୍ ହେଉଥିଲି, କହିପାରୁନଥିଲି, କିନ୍ତୁ ଆଜି ଏ ଜାଗାରେ ଭଲସେ କହିପାରୁଛି। ତ ଏମିତି ଜିନିଷ ଷ୍ଟାର୍ଟ ହୁଏ ହେଲା। ବାବୁ, ରହୁଛ କେଉଁଠି ତମେ? ହାଉସିଂ ବୋର୍ଡ଼ ଏ ପଛରେ। ବଢ଼ିଆ ବଢ଼ିଆ, ଚାଲ ବୁଲିକି ଆସ। ସୋ ଏଇ ଜିନିଷଟା ମୁଁ ନେଇକି ମୋ ଲାଇଫ୍ର ସବୁ ଆସ୍ପେକ୍ଟସରେ ୟୁଜ୍ କରିଥିଲି, ଯାହାଦ୍ୱାରା ମୁଁ ଲେଡ଼ି ୱାର୍ଡ଼ମାନଙ୍କ ସାଙ୍ଗେ ମିଶା କଥା ହେବାଟା ଶିଖି ଯାଇଥିଲି। ଗର୍ଲସମାନଙ୍କ ସାଙ୍ଗେ ବେସିକାଲି ଫାର୍ଷ୍ଟ ଆଣ୍ଟିମାନଙ୍କୁ, ତାପରେ ଦିଦିମାନଙ୍କୁ, ଧୀରେ ଧୀରେ ଯାଇକିନା ମୋ ଏଜ୍ର ଝିଅମାନଙ୍କ ସାଙ୍ଗେ ଯାଇକିନା ଆମେ ଆପ୍ରୋଚ୍ କରାଟା। ତ ଏମିତି ଆମେ ଏ ଜିନିଷଟା ଶିଖିଥିଲୁ। ଆଉ ତମମାନଙ୍କୁ ବି ଏ ଜିନିଷଟା ଟାଇମ୍ ଲାଗିବ, ବଟ୍ ତମମାନେ ନିଶ୍ଚୟ କରିପାରିବ। ଆଉ ଯଦି ତମମାନେ ଆଜି ନିଜ ସୋସିଆଲ ସ୍କିଲ୍ ସେମାନଙ୍କ ଉପରେ କାମ କରିବ ନାହିଁ, ତ ତମମାନେ କେବେ ବି ତୁମ ଲାଇଫ୍ ପାର୍ଟନରକୁ ଖୋଜିବା ପାଇଁ ବି ତୁମମାନଙ୍କୁ କଷ୍ଟ ହେଇପାରେ। ତୁମମାନଙ୍କୁ ଅବଭିୟସଲି କଷ୍ଟ ହେବ, ତୁମେ କେମିତି ଆପ୍ରୋଚ୍ କରିବ, ତୋର ପସନ୍ଦିଦା ଔରତକୁ ତୁ କେମିତି ଖୋଜିବୁ। ତ ସବୁ ଆସ୍ପେକ୍ଟସ୍ ହେଲା, ନିଜ ପଏଣ୍ଟ ଅଫ୍ ଭ୍ୟୁ ରଖିବା ପାଇଁ ବି, କେଉଁ ଜାଗାରେ ଝଗଡ଼ା ହେଲା, କ'ଣ ବି ହେଲା, ତୁ ତୋ ପଏଣ୍ଟ ଅଫ୍ ଭ୍ୟୁ ରଖିବୁ, ନ ଡରିକିନା କନଫିଡେଣ୍ଟଲି ରଖିପାରୁ। ତ ଏଇଥିପାଇଁ ସୋସିଆଲ ସ୍କିଲ୍ସ ବହୁତ ଇମ୍ପ୍ରୁଭ୍ ହେଇଥିବାର ଅଛି। ତୁ ନେଟୱାର୍କିଂ ବି ପରେ ବନେଇବୁ, ବିଜନେସ୍ କରିବୁ ପରେ ଯାଇକିନା, ଏଇଥିପାଇଁ ତ ସୋସିଆଲ ସ୍କିଲ୍ସ ବହୁତ ଇମ୍ପ୍ରୁଭ୍ ହେଇଥିବାର ଅଛି। ତ ବେସିକାଲି ସୋସିଆଲ ସ୍କିଲ୍ସ ବହୁତ ଜରୁରୀ ଆମମାନଙ୍କୁ as a human, as a ମଣିଷ ଆମମାନଙ୍କୁ ବହୁତ ଜରୁରୀ। ତ ଆମମାନେ ଏ ଜିନିଷ ଉପରେ ଆଜିଠୁ ହିଁ କାମ କରିବା। ଯଦି ତୋତେ ବହୁତ ଡର ଲାଗୁଛି, ତ ତୋ ପାଇଁ ଗୋଟେ ଆକ୍ସନେବଲ୍ ଷ୍ଟେପ୍, ଆଜି ଯାଇକିନା ଗୋଟେ ରାଣ୍ଡମ୍ ଲୋକକୁ ପଚାରିବୁ ରାସ୍ତା କୁଆଡ଼େ କୁଆଡ଼େ ଯିବାର ଅଛି। ତୁ ଜାଣିଛୁ ହେଲା, ତୁ ଜାଣିଛୁ ବସ୍ ଷ୍ଟାଣ୍ଡ କୁଆଡ଼େ ଅଛି, ତୁ ଜାଣିଛୁ ସେ ଘର ଫଲାନା ଢିମକାନ କେଉଁ ସାହି କୁଆଡ଼େ ଅଛି, ବଟ୍ ଫିର୍ ବି ତୁ ଯାଇକିନା ପଚାରିବୁ, ଅଙ୍କଲ, ଅଙ୍କଲ, ସେ ଆମର ଗାନ୍ଧୀ ପାର୍କଟା କୁଆଡ଼େ ଅଛି ଅଙ୍କଲ, ଭାଇନା, ଭାଇନା, ଶାସ୍ତ୍ରୀ ନଗର କୁଆଡ଼େ ଅଛି। ବାସ୍ ସିମ୍ପଲ୍, ଆଉ କିଛି ନାହିଁ। ବାକି ଯଦି ତୁମମାନେ ନେଇକି ମୋ ସହ one on one coaching call କରିବାକୁ ଚାହୁଁଛ, ମୋ ସାଙ୍ଗେ କଥା ହେବାକୁ ଚାହୁଁଛ ଡାଇରେକ୍ଟଲି, ତ ଡିସ୍କ୍ରିପ୍ସନରେ ନେଇକି କୋଚିଂ କଲ୍ର ଲିଙ୍କଟେ ଦିଆହେଇଛି, ତୁମମାନେ ସେଠି କ୍ଲିକ୍ କରିକିନା ଆସିପାରିବ। ଆଉ ସିମ୍ପଲ୍ ଜିନିଷ କହିଦେଉଛି ଭାଇ, ତୁ ଆକ୍ସନ୍ ନେଲେ ଯାଇକିନା କିଛିଟା କରିପାରିବ ହେଲା। ଏମିତି ଯଦି ରହିଯିବୁ ଘରେ ବସିକିନା ମୋବାଇଲ ଦେଖିକିନା, ତ ତୁ କେବେ ହିଁ କରିପାରିବୁନି। ସବୁ ଜାଗାରେ ଆମମାନଙ୍କୁ କାମ କରିବାକୁ ପଡ଼ିଥାଏ। ଆଉ କିଏ ଯଦି ତୁମମାନଙ୍କୁ ଷ୍ଟ୍ରବେରୀ ଦୁନିଆ ଦେଖେଇବ କି ଏ ଜିନିଷ କଲେ ହେଇଯିବ, ସେ ଜିନିଷ କଲେ ହେଇଯିବ, ବିଲକୁଲ ନାହିଁ। ତୁ ଇଗ୍ନୋର ମାରେ, କେବେ କଥା ହେବା କଥା ନାହିଁ ନା, ବିଲକୁଲ ନାହିଁ। କାମ କରିବାକୁ ପଡ଼ିବ ସୋସିଆଲ ସ୍କିଲ୍ସରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ନିଶ୍ୱାସ ନେବାଟା, ସେମିତି ସୋସିଆଲ ସ୍କିଲ୍ସ ଆମମାନଙ୍କୁ ଇମ୍ପୋର୍ଟାଣ୍ଟ।